ଚଳିତ ଆଇପିଏଲ୍ରେ ସୋମବାର ମାନେ ଆଜି ଘରୋଇ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ଏହି ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ମହେନ୍ଦ୍ର ସିଂ ଧୋନିଙ୍କ ସୁପର କିଙ୍ଗସ୍ ସହିତ ହଜାର ହଜାର ୟେଲୋ ଆର୍ମି ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭିଡ଼ ଜମାଇବେ। ଆହତ ସମସ୍ୟା ସମ୍ପ୍ରତି ସୁପର କିଙ୍ଗ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ବେନ୍ ଷ୍ଟୋକ୍ସ, ଦୀପକ ଚହର, ସିସାଣ୍ଡା ମାଗାଲା, ସିମରଜିତ ସିଂ ପ୍ରମୁଖ ଆହତ ଥିବାରୁ ବୋଲିଂ ବିଭାଗ ଦୁର୍ବଳ ହୋଇଯାଇଛି। ରୟାଲ ଚ୍ୟାଲେଞ୍ଜର ଦଳରେ ମଧ୍ୟ ଆହତ ସମସ୍ୟା ରହିଛି। ମାତ୍ର ଯୁବ ଖେଳାଳିମାନେ ସଫଳ ଶୂନ୍ୟସ୍ଥାନ ପୂରଣ କରିସାରିଛନ୍ତି। ବିରାଟ କୋହଲି ଗତ ଦିଲ୍ଲୀ କ୍ୟାପିଟାଲ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ଅର୍ଜନ କରିଥିଲେ। ସୋମବାର ମଧ୍ୟ ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଦେଖିବାକୁ ମିଳିପାରେ। ଫାଫ୍ ଡୁପ୍ଲେସିସ୍ ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ପ୍ରଦର୍ଶନ ମଧ୍ୟ ବ୍ୟାଟିଂ ବିଭାଗକୁ ଶକ୍ତିଶାଳୀ କରିଛି। ୱାନିନ୍ଦୁ ହସରଙ୍ଗା ଦଳରେ ଯୋଗ ଦେଇଥିବାରୁ ବୋଲିଂ ବିଭାଗ ସୁଦୃଢ଼ ହୋଇଛି। ଅଭିଜ୍ଞ ପେସ୍ ବୋଲର ଜସ୍ ହାଜେଲଉଡ୍ ଦଳରେ ଯୋଗ ଦେଇଥିଲେ ହେଁ ମ୍ୟାଚ୍ ଖେଳିବା ଆଶା ନାହିଁ। ସୁପର କିଙ୍ଗସ୍ ମଧ୍ୟ ବେନ୍ ଷ୍ଟୋକ୍ସଙ୍କ ବୋଲିଂ ଅଭ୍ୟାସ କରାଇଛି, ତଥାପି ସେ ଆଜି ଖେଳିବା ନେଇ ଆଶଙ୍କା ରହିଛି। ସୁପର କିଙ୍ଗ ଦଳର ବ୍ୟାଟିଂ ବିଭାଗ ଉନ୍ନତ ପ୍ରଦର୍ଶନ ଜାରି ରଖିଛି। ମାତ୍ର ବୋଲିଂ ବିଭାଗରେ ପରିବର୍ତ୍ତନ ହେବା ନିଶ୍ଚିତ। ମାଗାଲାଙ୍କ ସ୍ଥାନରେ ମଥିସା ପଥିରାନା ଖେଳିବା ଆଶା କରାଯାଉଛି। ସେହିପରି ବାମହାତୀ ପେସ୍ ବୋଲର ଆକାଶ ସିଂଙ୍କୁ ଇମ୍ପାକ୍ଟ ଖେଳାଳି ଭାବେ ପ୍ରୟୋଗ କରାଯିବ ଏବଂ ଇମ୍ପୋର୍ଟ ଖେଳାଳିଙ୍କ ଲିଷ୍ଟରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତି ମଧ୍ୟ ସାମିଲ ଅଛନ୍ତି। ଆଜି ରବୀନ୍ଦ୍ର ଜାଡେଜା ଓ ମ୍ୟାକ୍ସୱେଲଙ୍କ ମଧ୍ୟରେ ଅସଲ ଲଢ଼ାଇ ହେବା ଆଶା କରାଯାଉଛି। ଜାଡେଜା ଆଇପିଏଲ୍ରେ ମ୍ୟାକ୍ସୱେଲଙ୍କୁ 10 ଥର ଆଉଟ୍ କରିସାରିଛନ୍ତି। କୋହଲିଙ୍କୁ ମଧ୍ୟ ଜାଡେଜା ତିନି ଥର ଆଉଟ୍ କରିଛନ୍ତି। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସମ୍ଭାବ୍ୟ ଦଳ: ବିରାଟ କୋହଲି, ଫାଫ୍ ଡୁପ୍ଲେସିସ୍ ଅଧିନାୟକ, ମହିପାଲ ଲୋମରୋର, ଗ୍ଲେନ୍ ମ୍ୟାକ୍ସୱେଲ, ଶହବାଜ ଅହମେଦ, ଅନୁଜ ରାବତ, ଦିନେଶ କାର୍ତିକ, ହର୍ଷଲ ପଟେଲ, ୱାନିନ୍ଦୁ ହସରଙ୍ଗା, when Parnell O Mohammad Siraj. Super king ଦଳର ସମ୍ଭାବ୍ୟ ଏକାଦଶ: ଡେଭିଡ୍ କନୱେ, ଋତୁରାଜ ଗାଇକୱାଡ଼, ଅଜିଙ୍କ୍ୟ ରାହାଣେ, ମଇନ ଅଲି, ଶିବମ ଦୁବେ, ଅମ୍ବାତି ରାୟୁଡୁ, ରବୀନ୍ଦ୍ର ଜାଡେଜା, ମହେନ୍ଦ୍ର ସିଂ ଧୋନି, ମହେଶ ତୀକ୍ଷଣା, ମଥିସା ପଥିରାନା ଓ ତୁଷାର ଦେଶପାଣ୍ଡେ।